चलो सखे, अभी तो रात बीत गया इस कथन में, भगवत भजन में थोड़ा कीर्तन कर ले। बोले कौन सा कीर्तन करें? न राम कृष्ण उठी कहिए वो कि अवधपति धनुष धारी है, कि अवधपति यह धनुष धरे इति ब्रज माखन चोर, कि राम कृष्ण उठी कहिए वो कि उन सागर में शिला तराई, कि उन सागर में शिला तराई, इन राखो गिरी नख की को, राम कृष्ण उठ कहिए वो। बोले बाबा इनमें कोई भी पार्थक्य नहीं है, कोई भी दोष नहीं है। बोले क्यों? बोले इनके हाथ धनुष धरे हैं, ये हाथ में धनुर्बाण धारण करिचंती, और लाला ब्रज में माखन चोर, ସମଗ୍ର ସମୁଦ୍ରରେ ରାମ ରାଜା ସରକାର ସେତୁବନ୍ଧ ନିର୍ମାଣ କରିଦେଲେ, ବିରାଟ ବିରାଟ ପର୍ବତଙ୍କୁ ଆଣିକିରି। ହଁ, ଆଉ ଇଏ କଣ କଲେ ନା ଇନ ରାଖୋ ଗିରି ନଖ କି କୋର ଇତ୍ୟୁକ୍ତୋ କେନ ହସ୍ତେନ ଧୃତ୍ୱା ଗୋବର୍ଦ୍ଧନಂ ଗିରିମ। ଶ୍ରୀମଦ ଭାଗବତ ଦଶମ ସ୍କନ୍ଧରେ ଆପଣ ଦେଖିବେ ଯେ 56 ଭୋଗ ସଜା ଗିରିରାଜ ମହାରାଜ 56 ଭୋଗ ବଡ଼ ପ୍ରିୟ। ହଁ, ଅନ୍ନକୂଟ ବି ବଡ଼ ପ୍ରିୟ। କୋଉଥିରେ ଧରିଲେ? ସଖାମାନେ ତ ସମସ୍ତେ ଲକୁଟ ଲଗେଇଛନ୍ତି, ସବୁ କଥା କରିଛନ୍ତି। କହିଲେ ଇଏ କେମିତି ଧରିଲେ? ନା ଇନି ରାଖୋ ଗିରି ନଖ କି କୋର, କହିଲେ ଇତ୍ୟୁକ୍ତୋ କେନ ହସ୍ତେନ ଧୃତ୍ୱା ଗୋବର୍ଦ୍ଧନମ ଗିରିମ। ଇତ୍ୟୁକ୍ତ୍ୱା କେନ ହସ୍ତ ମାନେ କାନି ଆଙ୍ଗୁଠି, କହିଲେ ଅଙ୍ଗୁଷ୍ଠ पर भी नहीं, ନଖ କି କୋର, ନଖର ଅଗରେ ଗିରି ଗୋବର୍ଦ୍ଧନଙ୍କୁ ଧରିକିରି ରଖିଲେ ସପ୍ତ ଦିବସ ଧରିକି। ହଁ, କିନ୍ତୁ ଆପଣ ଦେଖିବେ ଏ ବ୍ରଜଭାବ ବଡ଼ ବିଚିତ୍ର ଭାବ। ମୁଁ ଯୋଉ କଥା କହୁଥିଲି, ବୃନ୍ଦାବନର ରାଜା କିଏ ନା ବାଙ୍କେ ବିହାରୀ ଜି ମହାରାଜ। ବାଙ୍କେ ବିହାରୀ ଲାଲ ଭକ୍ତନ को बड़े ପ୍ୟାରୋ। ଇଏ ପଳେଇ ଯାଆନ୍ତି ଭକ୍ତଙ୍କ ସାଙ୍ଗରେ। ହଁ, ବାଙ୍କେ ବିହାରୀଜୀଙ୍କୁ ଆପଣ କଦାଚିତ ସବୁବେଳେ ଏମିତି ଦେଖିପାରିବେନି। ଯେମିତି ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ ସେମିତି ଦର୍ଶନ ଆପଣ କରିପାରିବେନି। କ୍ଷଣ ମାତ୍ର ଦର୍ଶନ କରିଥିବେ କି ନା ପରଦା ଟଣା ହେଇଯିବ, ପୁଣି ଆଖି ପଲକ ଗଲା ବେଳକୁ ପରଦା ଖୋଲା ହେଇଯାଇଥିବ, ପୁଣି ଚାହିଁଲା ବେଳକୁ ପରଦା ପଡ଼ିଯାଇଥିବ। ବଡ଼ ବିସ୍ମିତ ହେଇଗଲେ ସମସ୍ତେ। ପଚାରିଲେ ଇଏ ସ୍ୱୟଂ ବ୍ରଜମଣ୍ଡଳର ଅଧୀଶ୍ୱର ବାଙ୍କେ ବିହାରୀଜୀ, ସବୁ ବିହାରୀଜୀ କହନ୍ତି, ତାଙ୍କର ସବୁ ବଙ୍କା ବୋଲି ଆମକୁ ବାଙ୍କେ କହେ। ଆରେ ଛୋଟାକୁ ଛୋଟା କହିଲେ ସେ ରାଗିଯିବନି? ରାଗିଯିବ କି ନା? କହିଲେ ୟାର ସବୁ ବଙ୍କା। ତେଣୁ ଗୋପୀମାନେ ଗୋପାଳମାନେ କହିଲେ ହେ ଲାଲ ଜୁ आपके चितवन बाके हैं, अर्थात तुम चाहिबा ବଙ୍କା। କଟାକ୍ଷ ପାତ୍ର ମାତ୍ରେଣ ମନ ପ୍ରାଣମ ହରିଷ୍ୟତି। କଟାକ୍ଷ ମାତ୍ରକେ ତୁମେ ଜୀବର ଭକ୍ତର ପ୍ରାଣ ମନ ସବୁ ବ୍ୟାକୁଳ କରିକି ହରଣ କରିଦିଅ। ଚିତବନ ବାଙ୍କେ ତୁମ ଦେଖିବା ବଙ୍କା। ବାଙ୍କି ମୁରଲି ଅଧରିୟ ବାଙ୍କି ବାଙ୍କେ ରାଜକୁମାର। ମୁରଲି ବି ଯୋଉ ତୁମେ ବଜାଅ ବଙ୍କା କରିକି ତ ବଜାଅ, ସିଧା ବଜାଅ। ବଂଶୀକୁ କେତେବେଳେ ଆପଣ ଏମିତି ସିଧା ବଜେଇ ପାରିବେନି। ଦେଖିବେ ଇଏ ଯୋଉ ବଜଉଛି ଏ ବଙ୍କା କରିକି ବଜେଇବ। ଆଉ ଯେତେବେଳେ ମୁରଲି ବଂଶୀ ବଙ୍କା ବାଜିବ ଓଠଟା ବି ବଙ୍କା ହେଇଯିବ। ଅଧରନ ବାଙ୍କେ ସିଧା ଏମିତି ବାଜିବ ନାହିଁ। ମୁଁ ସେଇଥିପାଇଁ କହେ, ମୁଁ ବେଳେବେଳେ ପଚାରେ, ଆଜି ବଂଶୀ ବଜାଉଛନ୍ତି, ତାଙ୍କ ନାମ ବି ହଉଛି କାହ୍ନୁ। ଆଉ ତା ଓଠଟି ଦେଖିବେ ବଙ୍କା, ଗୋଟେ ଉପର ବଙ୍କା, ଗୋଟେ ଏପଟକୁ ବଙ୍କା। ମୁଁ କହିଲି, କାହ୍ନୁ ତ ଓଠଟି ବଙ୍କା କାହିଁକି? ଅନେକ ଦିନ ପର୍ଯ୍ୟନ୍ତ ଭାବିଲି ବୋଧେ କିଛି ରୋଗ ଥିବ। ହେଲେ ତାପରେ ଦେଖିଲା ବେଳକୁ ଯଦି ସବୁବେଳେ ଜଣେ ବଙ୍କା ବଜେଇବ, ଆପେ ଆପେ ତ ବଙ୍କା ହେଇଯିବ ନା, ହବ କି ନା? ହେଇଯିବ ବଙ୍କା। କହିଲେ ଚିତବନ ବାକେ ବାଙ୍କ ଅଧରିଆ କି ବାକେ ମୁରଲି ତା, କି ଚିତବନ ବାକେ, ତୁମ ଚାହିଁବା ବଡ଼ ବଙ୍କା, ସିଧା ଚାହିଁବା। ବାଙ୍କ ଅଧରିଆ, ଅଧର ବଙ୍କା, ରଙ୍ଗାଧର ବଙ୍କା, ଅଧର ବଙ୍କା, ବାକେ ମୁରଲି କି ତାନ। ଇଏ ସବୁବେଳେ ଲହର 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 ହେଇକିରି ମୁରଲି ଯାଏ। ବଂଶୀ କେତେବେଳେ ସିଧା ବାଜିବ ନାହିଁ ନା, ସିଧା ବାଜିଲେ ତା ଦେହରେ ଅମୃତ ବର୍ଷଣ ହେବ ନାହିଁ। ଆପଣ ଦେଖିବେ ଯେତେବେଳେ ବି ବଂଶୀ ବାଜିବ ଲହର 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 ହେଇକି ବାଜିବ, ବଂଶୀ ସିଧା ବାଜି ପାରିବ ନା। ତେଣୁ ବାକେ ମୁରଲି କେ କି ବାକେ ଚରଣନ ମେ, ତୁମ ଛିଡ଼ା ହେବା ବି ବଙ୍କା, ତ୍ରିଭଙ୍ଗ ଲଳିତ ଠାଣି। ତେଣୁ ହେ ଠାକୁରଜୀ, ତୁମ ଚାଲିବା ବଙ୍କା, ତୁମ କହିବା ବଙ୍କା, ତୁମ ଚାହିଁବା ବଙ୍କା, ତୁମ ଦେଖିବା ବଙ୍କା, ତୁମ ହସିବା ବଙ୍କା, ତୁମ ବଜେଇବା ବଙ୍କା, ସବୁ ଯେହେତୁ ବଙ୍କା, ତୁମକୁ କୋଉ ଠାକୁରଜୀ ବୋଲି ଡାକିବା ଆମେ? तो कहले आपके नाम ठाकुर जी बोले, हे गोपी मेरे प्राण प्रिय सखे, आप जो नाम देना दे दीजिए। बोले तो आज से ये नाम प्रसिद्ध होगा कि आप बांके बिहारी हैं, बांके हैं और बांके चलते हैं, इसीलिए आपके नाम बांके बिहारी रहेगा। बोलिए बांके बिहारी लाल की। अब ये बिहारी जी को प्रकट किए करेले ना स्वामी हरिदास जी महाराज। ତାନସେନ ଆଉ ବୈଜୁ ବାଉରାଙ୍କର ଗୁରୁ। ରାଧାରାଣୀଙ୍କର ପ୍ରାକଟ୍ୟ ଆଗ ବୃନ୍ଦାବନରେ ଦେଖିବେ। ଏ ବର୍ଷ ଯେହେତୁ ପୂର୍ଣ୍ଣାହୁତିର ବର୍ଷ, ଆପଣ ଜାଣିଥିବେ ବୃଷଭାନୁ ମହାରାଜଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ତ୍ରେତା ଆଉ ଦ୍ୱାପରକୁ ମିଶେଇ ନିଅନ୍ତୁ। ଜନକ ମହାରାଜ ଯୋଉ ଜାନକୀଜୀଙ୍କୁ ପ୍ରାପ୍ତ ହେଲେ, ଇଏ ଗର୍ଭ ସମ୍ଭୂତା ନୁହନ୍ତି, ଯୋନି ସମ୍ଭୂତା ନୁହନ୍ତି। ଜନକ ଧରଣୀ ପୁତ୍ରୀ ବିଧି ହରିହର କର୍ତ୍ରୀ ସଦ୍ୟ ସୌଭାଗ୍ୟଦାତ୍ରୀ। ଇଏ ଧରଣୀ ପୁତ୍ରୀ। ଜନକ ମହାରାଜ ହଳ କରୁ କରୁ ସୁବର୍ଣ୍ଣର ଲାଙ୍ଗଳ ଚଲଉ ଚଲଉ ପେଟିକା ବାଜିଲା, ଆଉ ତାରି ପେଟରୁ ଭିତରୁ ଆବିର୍ଭୂତ ହେଲେ ଜାନକୀ ମହାରାଜ। ଆଉ ଦ୍ୱାପରରେ ବୃଷଭାନୁ ମହାରାଜ, ମୁଁ କହିଥିଲି ବୃଷଭାନୁଙ୍କର ବର୍ଷାନାରେ ବୃଷଭାନୁଙ୍କର ରାଜପୁରୋହିତ କିଏ ନା ମହର୍ଷି ଭାଗୁରୀ। ଆଉ ନନ୍ଦଗାଁରେ ନନ୍ଦ ବାବାଙ୍କ କୁଳ ପୁରୋହିତ କିଏ ନା ମହର୍ଷି ଶାଣ୍ଡିଲ୍ୟ। ହଁ, ଏ ଯେ ମହର୍ଷି ଭାଗୁରୀ ଇଏ ନିର୍ଦ୍ଦେଶ ଦେଲେ କାତ୍ୟାୟନୀ ବ୍ରତ କରିବା ପାଇଁ। ମୁଁ କହେ ମୋ ମା ବ୍ୟତିରେକ ମାଧବ ତ ମିଳିବା ଦୁର୍ଲଭ ନୁହଁ, ଅସମ୍ଭବ। ହଁ, ଦେଖ ଇଏ ଯୋଉ ବୃଷଭାନୁ ବାବା ଇଏ କାତ୍ୟାୟନୀ ବ୍ରତ କଲେ, ତ କାତ୍ୟାୟନୀଙ୍କ କୃପାରୁ ସ୍ୱପ୍ନ ନିର୍ଦ୍ଦେଶିତ ହେଲେ କୋଉ ମନ୍ତ୍ର ନା ମହାମନ୍ତ୍ର। କଳି ସନ୍ତରଣ ଉପନିଷଦରେ ଯୋଉ ମନ୍ତ୍ରକୁ ପ୍ରାକଟ୍ୟ କରିଛନ୍ତି, ବ୍ରହ୍ମା ସମୀପଂ ନାରଦಂ ଗତ୍ୱା ପ୍ରପଚ୍ଛ କଳି ସନ୍ତରମେତି ଉପାୟ କିମ୍। ବ୍ରହ୍ମାଙ୍କ ସମୀପକୁ ଯାଇକରି ଦେବର୍ଷି ନାରଦ ତତ୍ପୁତ୍ର ନାରଦ ପଚାରିଲେ, ଇଏ ତିନି ଯୁଗରେ ତ ଜୀବ ଉଦ୍ଧାର ହେଇଗଲା, କଳି ଯୁଗରେ ଉଦ୍ଧାର ହବାର ବାଟ କଣ? କଳି ସନ୍ତରମିତି ଉପାୟ କିମ୍ ନା ଇତି ଦ୍ୱାତ୍ରିଂଶ ଅକ୍ଷର ନାମାନି ଷୋଡ଼ଶ ନାମ ସେବିତମ୍। 16ଟି ନାମ ଅଛି, 32ଟି ଅକ୍ଷର ଅଛି। କହିଲେ କଣ ନା ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଇ ମନ୍ତ୍ର ପ୍ରାପ୍ତ ହେଲେ କାତ୍ୟାୟନୀଙ୍କ ପାଖରୁ ଆଉ ଜପ କରିବାକୁ ଲାଗିଲେ। ଏ ଜପର ପ୍ରଭାବରୁ ପଦ୍ମବନ ଭିତରୁ ସ୍ୱୟଂ ପଦ୍ମ ଉପରେ, ସଦ୍ୟ ପ୍ରସ୍ଫୁଟିତ ପଦ୍ମ ଉପରେ ଶ୍ରୀ କିଶୋରୀ ଲାଲିନୀ ସରକାର ଭାନୁ ତନୟା ହୃଦୟେଶ୍ୱରୀ ରସେଶ୍ୱରୀ ସ୍ୱୟଂ ବ୍ରଜେଶ୍ୱରୀ ରାଧାରାଣୀଙ୍କୁ ପ୍ରାପ୍ତ ହେଇଗଲେ। ହଁ, ବ୍ରହ୍ମବୈବର୍ତ୍ତ ପୁରାଣ ଆପଣ ଯଦି ଦେଖିବେ, ଇଏ ରାଧାରାଣୀ କଥା କହିଲେ ନାହିଁ, ଇଏ ବି ଯୋନି ସମ୍ଭୂତା ନୁହନ୍ତି, ଅଯୋନି ସମ୍ଭୂତା। ଅନେକ ଦିନ ହେଇଗଲା ଜନ୍ମ ଆସିବା ପାଖରୁ କାନ୍ଦିଲେ ବି ନାହିଁ, ଚିମୁଟିଲେ ବି ଆଖି ବି ଖୋଲିଲେନି, ଆଖି ଖୋଲୁନାହାନ୍ତି, କାନ୍ଦୁନାହାନ୍ତି। ସମସ୍ତେ ଭାବିଲେ ଇଏ ଏମିତି କୋଉ କନ୍ୟା ଜାତ ହେଇଗଲା, ଆଖି ବି ଖୋଲୁନି ଆଉ କଥା ବି କହୁନି। କାହିଁକି ନା ଇଏ କିଏ ନା ମୋ ଗୋବିନ୍ଦଙ୍କର ପ୍ରାଣେଶ୍ୱରୀ, ହୃଦୟେଶ୍ୱରୀ, ଆନନ୍ଦ ସ୍ୱରୂପା, ଆତ୍ମାକୁ ରାଧିକା ପ୍ରୋକ୍ତା। ତ ବ୍ରଜରାଜ ତନୟ ନ ଆସିବା ପର୍ଯ୍ୟନ୍ତ ବା ସନ୍ଦେଶ ନ ପାଇବା ପର୍ଯ୍ୟନ୍ତ ଦେଖିବ କାହାକୁ ସଂସାର? ହେଲେ ନା ଆଖି ଖୋଲିବି ନା। ଦେବର୍ଷି ନାରଦ ବୁଲୁ ବୁଲୁ ବୁଝିଗଲେ ଯେ ସର୍ବେଶ୍ୱରୀ ସ୍ୱୟଂ ରସେଶ୍ୱରୀ ଭାନୁ ବଂଶରେ ଭାନୁ କୂଳରେ ପ୍ରାପ୍ତ ହେଇଛି। ଦର୍ଶନ କରିବାକୁ ଚାଲିଗଲେ ତ ଦେଖିଦେଲେ ଜଗତ ମାତ ଆନନ୍ଦ ସ୍ୱରୂପା ହେଇକି ଆବିର୍ଭୂତା ହେଇଛି। ସ୍ୱୟଂ ବୃଷଭାନୁ ବାବା ଆଉ ମା କୀର୍ତ୍ତିଦା। ରାଧାରାଣୀଙ୍କ ମାଙ୍କ ନାମ ହଉଛି କୀର୍ତ୍ତିଦା, ବାବାଙ୍କ ନାମ ହଉଛି ବୃଷଭାନୁ। ଦି ଜଣ ଯାକ ମହାନ ସନ୍ତ ଦେବର୍ଷି ନାରଦଙ୍କୁ ପ୍ରାପ୍ତ ହେଇକି ପ୍ରଣିପାତ କରିକି ବହୁତ ସେବାର୍ଚନ କଲେ ଆଉ କହିଲେ, ବାବା ये लाली प्राप्त तो हुई, पर ना देखती है, ना बोलती है, ना कुछ सुनती है, कुछ उपाय तो आप बतलाए जाओ। ଦେବର୍ଷି ନାରଦ ମନେ ମନେ ହସିଲେ ଆଉ କହିଲେ, ତୁମେ କେମିତି ବୁଝିବ ଇଏ ଚାହୁଁନି କାହିଁକି, ଦେଖୁନି କାହିଁକି, କହୁନି କାହିଁକି, ଶୁଣୁନି କାହିଁକି? କହିଲେ, देखो मैं एक मंत्र दे देती हूँ, दे देता हूं इनकी कान में। कान में मंत्र जब दे दूंगा तब ये देखने लगेगी और कुछ दिन बाद ये बोलने लगेगी। अभी बोलेगी नहीं, अब सिर्फ देखेगी, पर कुछ दिन बाद, कुछ दिन बीत जाने के बाद ये बोलेगी। हाँ, ये सत्य है। तो बोले ठीक है, आप कान में मंत्र प्रदान कर दो। देवर्षि नारद कृतार्थ हो गए। बोले स्वयं जगन माता को, जगन विश्व मोहिनी जगदीश्वरी श्री कृष्ण हृदयेश्वरी गोपी प्राणवल्लभा गोविंद प्राणवल्लभा କିଶୋରୀ ଜୀଙ୍କୁ ଆଜି କର୍ଣ୍ଣମନ୍ତ୍ର ଦେଇଦେବି। ଆଉ କୋଳକୁ ନେଇ ନେଲେ ଆଉ କାନରେ କହିଦେଲେ, ହେ ମାତେ, ହେ ରାସେଶ୍ୱରୀ, हे गोविंद हृदयवल्लभा, आप चिंता ना करें, श्री ठाकुर जी लाल जी पधारने का समय आ रहा है। अब तो जरा देखिए और मुस्कुराइए, बोलिए मत, ठीक है, देखिए और मुस्कुराइए, नहीं तो ये भानु बाबा और माता कीर्तिदा का मन तो पूरा शून्य हो गया, शुष्क हो गया। ठाकुर जी आ रहे हैं। देवर्षि नारद के लिए आ नहीं रहे, आने का समय हो रहा है, पहले आप देख तो लीजिए। ସାଙ୍ଗେ ସାଙ୍ଗେ ନେତ୍ର ଉନ୍ମୀଳନ ହେଇଗଲା, ନେତ୍ର ଫିଟିଗଲା। କହିଲେ କେମିତି ଫିଟିଲା ନା ପଦ୍ମ ଯେମିତି ପ୍ରସ୍ଫୁଟିତ ହୁଏ କି ପଦ୍ମାକ୍ଷୀ ପଦ୍ମ ନେତ୍ରେ କି ବିକଶିତ ନୟନେ ସୁନ୍ଦରେ ସ୍ୱାନୁଭାବେ। ଧୀରେ ଧୀରେ ପଦ୍ମ ଫିଟେ ପାଖୁଡ଼ା, ପଦ୍ମର ଯୋଉ ପଦ୍ମର ଦଳ ଧୀରେ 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 ପ୍ରସ୍ଫୁଟିତ ହୁଏ। ସ୍ୱୟଂ ରସେଶ୍ୱରୀ ରାଧାରାଣୀଙ୍କ ନେତ୍ର ବି ଧୀରେ ଧୀରେ ଫିଟିବା ଆରମ୍ଭ ହେଲା। ତ ସମସ୍ତେ ଗାଇବା ଆରମ୍ଭ କଲେ। କୋଉଠି ନା ବଧାଇ ବାଜ ରହି ବରସାନୋ ମେ। ଆଗେ ରାଧାରାଣୀ ଜନ୍ମ ହେଲେ। ହଁ, ରାଧା ଜନ୍ମ ପରେ ହିଁ କୃଷ୍ଣ ଜନ୍ମ। ଜୟ ହୋ।
आज बाजे बधाई बरसाने,
आज बाजे बधाई बरसाने,
आज बाजे बधाई बरसाने,
ओ आज बाजे बधाई बरसाने। बाजे ढोल सहनाई, बाजे ढोल सहनाई,
बाजे ढोल सहनाई बरसाने,
बाजे ढोल सहनाई
बरसाने, आज बाजे बधाई बरसाने, आज बाजे बधाई
बरसाने, ओ आज बाजे
बधाई बरसाने।
जय हो। बोलिए राधा प्यारी की, कीर्तिदा कुमारी की, भानु दुलारी की।
जन्म लियो राधा प्यारी ने, आनंद चहुदिशि छायो, आनंद चहुदिशि छायो। जन्म लियो राधा प्यारी ने, आनंद चहुदिशि छायो, आनंद चहुदिशि छायो।
ओ
भाग जगे सब ब्रिजवासिन के, ऐसो शुभ दिन आयो,
ऐसो शुभ दिन आयो। लाल तीरथ में जाई, लाल तीरथ में जाई बरसाने,
लाल
लाडली सरकार की, भानु प्यारी की, राधा प्यारी की, कीर्तिदा कुमारी की, रसेश्वरी की, ब्रजराजेश्वरी की
जय। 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 जय।
आज बाजे बधाई बरसाने, बाजे ढोले शहनाई। ଆରେ ଏତେ ବର୍ଷ ପରେ ବର୍ଷାନାରେ ଲାଲି ପ୍ରାଦୁର୍ଭୂତ ହେଇଛନ୍ତି, ଏତେ ବଡ଼ ଆନନ୍ଦର କଥା। ସମସ୍ତେ ଆନନ୍ଦମଗ୍ନ ହେଇଛନ୍ତି। ଆଉ ଦେବର୍ଷି ନାରଦଙ୍କର କଥାକୁ ଶ୍ରବଣ କରିକିରି ଶ୍ରୀ କିଶୋରୀଜୀ ନେତ୍ର ଉନ୍ମୀଳନ କରିଦେଲେ, ଚାହିଁଦେଲେ ଆଉ ମନ୍ଦ ମୁସୁକାଇ ଟିକେ ଟିକେ ହସିଦେଲେ। ମୁଁ ଟିକେ ଆଗରୁ କହୁଥିଲି, ମୋ ମାର କୃପା ବ୍ୟତିରେକ ନା ରାଧାରାଣୀଙ୍କର କୃପା ସମ୍ଭବ, ନା ଶ୍ରୀ ଲାଲଜୁ ବ୍ରଜରାଜ ନନ୍ଦନ ହୃଦୟ ବଲ୍ଲଭ ପ୍ରାଣ ବଲ୍ଲଭ ବିହାରୀଜୀଙ୍କର କୃପା ସମ୍ଭବ। ହଁ, କହିଲେ କାରଣ କଣ ନା ଆପଣ ଦେଖିବେ ଯେତେବେଳେ ଏତେ ପର୍ଯ୍ୟନ୍ତ ପ୍ରାପ୍ତ ହେଇନଥିଲେ ବୃଷଭାନୁ ବାବା ରାଧାରାଣୀଙ୍କୁ, ଆଉ ନନ୍ଦ ବାବା ତ ପ୍ରାପ୍ତ ଏତେ ପର୍ଯ୍ୟନ୍ତ ହେଇ ହିଁ ନାହାନ୍ତି। ଇଏ ସବୁ ଆସିବା ପୂର୍ବରୁ ବ୍ରଜରେ କିଏ ଥିଲେ? କି କାତ୍ୟାୟନୀ ମହାମାୟେ କି ସର୍ବଯୋଗୀ ନ୍ୟଧୀଶ୍ୱରୀ, ଭଗବତୀ କାତ୍ୟାୟନୀ ଥିଲେ, ଜଗଦମ୍ବା ନିବାସ କରିଥିଲେ। ମୋ ଗୋବିନ୍ଦଙ୍କର ଅତି ପ୍ରାଣ ପ୍ୟାରୀ। ଆପଣ ଏମିତି ଗୋଟିଏ କ୍ଷେତ୍ର କୁହନ୍ତୁ ଯୋଉଠି ମୋର ମା ନଥିବ। ବୃନ୍ଦାବନରେ କାତ୍ୟାୟନୀ ରୂପରେ ବିରାଜିତା, ପୌର୍ଣ୍ଣମାସୀ ରୂପରେ ନିତ୍ୟ କୁଞ୍ଜ ନିକୁଞ୍ଜ ରାଧାରାଣୀ ଆଉ ଗୋବିନ୍ଦଙ୍କର ରସବିଳାସର ମାଧ୍ୟମ ସ୍ୱୟଂ ପୌର୍ଣ୍ଣମାସୀ। ଆଉ ମହାରାସ ମଣ୍ଡଳରେ ଦ୍ୱାରପାଳିକା ହେଇକିରି ନିତ୍ୟ ବିରାଜିତା। ହଁ, କହିଲେ अवध में नहीं, इस द्वापर में द्वारिका में कौन है? ना अंबिका महामाई। ରୁକ୍ମଣୀଙ୍କୁ ଯୋଉଠୁ ଗୋବିନ୍ଦ ନେଲେ ଅମ୍ବିକାଙ୍କ ମନ୍ଦିରରୁ। ହେଲେ ଜାନକୀଜୀ ପ୍ରାର୍ଥନା କାହାକୁ କଲେ ରଘୁନାଥଙ୍କୁ ପ୍ରାପ୍ତ ହେବା ପାଇଁ? କି ସାବର ଗୌର କି ସୁନ୍ଦର ଜୋରି, ସାଁवरे କିଏ? ନା ରାମ ରାଜା ସରକାର, ସ୍ୱୟଂ ରଘୁନାଥ ସରକାର ସାଁवरे और ଲକ୍ଷ୍ମଣ ଲାଲ ଗୋରେ, सब नयनन के आनंद दाता। କୋଶଲ କିଶୋର ରଘୁନାଥଙ୍କୁ ଦର୍ଶନ କରିକିରି ସଖୀମାନଙ୍କ ସହିତ ପୁଷ୍ପ ବାଟିକାରେ ସ୍ୱୟଂ ଜାନକୀଜୀ ଭଗବତୀ ଅମ୍ବିକାଙ୍କୁ ପ୍ରାର୍ଥନା କଲେ। କହିଲେ ହେ ମା, ମତେ କିଛି ଦରକାର ନାହିଁ, କେବଳ ଗୋଟିଏ କଥା ମୁଁ ମାଗୁଛି। ଦେଖ, ଜାନକୀଜୀଙ୍କର ପ୍ରତି ରୋମକୂପରୁ କୋଟି କୋଟି ବ୍ରହ୍ମାଣୀ, କୋଟି କୋଟି ରୁଦ୍ରାଣୀ ଆଉ କୋଟି କୋଟି ବିଶ୍ୱମୋହିନୀ ସଂହାରିଣୀ ଶକ୍ତି ସମସ୍ତେ ଉତ୍ପନ୍ନା। କିନ୍ତୁ ଆଜି ଈଶ୍ୱରୀ ରୂପରେ ଆରାଧନା କରୁଛନ୍ତି କିଏ? ନା ଜାନକୀ। କି ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଜୟ ଗିରିବର ରାଜ କିଶୋରୀ,
ରାଜ ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ,
ଜୟ ଗଜବଦନ ଷଡ଼ାନନ ମାତା, ଜୟ ଗଜବଦନ
ଷଡ଼ାନନ ମାତା,
ଜଗତ ଜନନୀ, ଜଗତ ଜନନୀ ଦାମିନୀ ଦ୍ୟୁତି ଗାତା,
ଦାମିନୀ ଶ୍ରୁତିଦାତା,
ମା नहीं तब आदि मध्य अवसान,
नहीं तब आदि मध्य अवसाना,
अमित प्रभाव वेद नहीं जाना,
अमित प्रभाव वेद नहीं जाना।
ମାର ସ୍ୱରୂପ ଅମିତ ପ୍ରଭାବ ବେଦ नहीं ଜାନା। ଆଉ ମାକୁ ଯେ ଆଶ୍ରୟ କରିଯାଏ, କରୁଣାମୟୀ ତ୍ରୈଲୋକେଶ୍ୱରୀ ଜଗଦୀଶ୍ୱରୀ ପୁତ୍ରବତ ପାଳନ କରେ। ये ଦାସର ପ୍ରତ୍ୟକ୍ଷ ଅନୁଭବ, ପୁତ୍ରବତ ପାଳନ କରେ। हाँ, ऐसा कोई भी सुख नहीं जो दे नहीं सकते, और ऐसे कोई भी ब्रह्म संबंध नहीं जो वो नहीं दे नहीं सकती, ऐसे कोई साक्षात्कार नहीं जो करा नहीं सकती, ऐसी कोई वाणी नहीं जो बुला नहीं सकती। नहीं तो ये दास का ऐसा कौन सा भाव है जो व्यासपीठ पर विराजमान होकर श्रीमद् भागवत और महाभागवतों का कथा का गायन करे, वाचन करे। ये तो मेरे भगवती निज अम्ब की कृपा है। काहे कि लक्ष्मी प्रदान समय तु नवविद्रुमाभ्याम, ଯେତେବେଳେ ନିର୍ଧନ ହେଇଯାଏ ଜୀବ, ଏ ମହାଲକ୍ଷ୍ମୀ ରୂପରେ ଧନ ସମ୍ପତ୍ତି ସୁଖ ରାଜ୍ୟ ପ୍ରଜା ପାଠକ ସବୁ, ହଁ, ସକଳ କୁଶଳ ଦାତ୍ରୀ ସବୁ ଦେଇଦେବ, ଆଉ ମନ ଖୋଲିକରି ଦେଇଦେବ। କି ଲକ୍ଷ୍ମୀ ପ୍ରଦାନ ସମये ତୁ ନବବିଦ୍ରୁମାଭ୍ୟାମ, କି ବିଦ୍ୟା ପ୍ରଦାନ ନିରତା କି ତୁ ଶରଦେନ୍ଦୁ ଶୁଭ୍ରା। ସାଧାରଣରେ ବି ଆପଣ ଦେଖିବେ, ପିଲା ପ୍ରଥମେ ପାଠ କାହା ପାଖରୁ ପଢ଼େ? ମା ପାଖରୁ ହିଁ ପଢ଼େ। ମାର କୋଳରେ ବସିକିରି ପାଠ ନ ପଢ଼ିବା ପର୍ଯ୍ୟନ୍ତ ବିଦ୍ୟାଳୟ ଯିବା ପାଇଁ ଯୋଗ୍ୟତା ପ୍ରାପ୍ତ ହୁଏ। ଆଉ ମୋ ମା ତ କଲ୍ୟାଣ, ଅଶେଷ କଲ୍ୟାଣ ଗୁଣଗଣ ନିଳୟା, ଗୋବିନ୍ଦଙ୍କ ନିତ୍ୟ ସହଚରୀ। ବିଦ୍ୟା ପ୍ରଦାନ ସମये ତୁ ଶରଦେନ୍ଦୁ ଶୁଭ୍ରା, ମହାସରସ୍ୱତୀ ରୂପରେ ଶୁଭ୍ରବର୍ଣ୍ଣା ହେଇକିରି, ଶରଦ କାନ୍ତି ଦ୍ୟୁତିଧାରିଣୀ ହେଇକିରି ସମସ୍ତ ବିଦ୍ୟାର ପ୍ରଦାନ କରିବେ। କିଛି ପଢ଼ିବା ଦରକାର ନାହିଁ। କି ପଢ଼େ ପଢ଼ାଇ ନା ଚଲେ, ଦେଖ ତୁ ଦେଖ ଦିଖାଇ। ପଢ଼ି ପଢ଼ି କରି କେତେ ମନେ ରଖିବ? ଛୁଆ ସାରି ସେତିକି ହିଁ କହେ, ତାକୁ ଯେତିକି ଶିଖା ଯାଇଥାଏ। ମୋ ନିଜ ଅମ୍ବ ଜଗଜ୍ଜନନୀ କଲ୍ୟାଣମୟୀ ବିଦ୍ୟାଦାତ୍ରୀ ଏ ବାଗବିଳାସ ତାରି କୃପାର ପରିଣାମ, ଏ ଭଗବତ ଚରିତ୍ର ତାର କୃପାର ପରିଣାମ। ହେ ମାତ, ତୁମ କୃପା ବ୍ୟତିରେକ ଏ ଭଗବତ କଥା ଆଉ ମହାଭାଗବତ କଥା କହିବାରେ କିଏ ସମର୍ଥ? କିନ୍ତୁ ଲକ୍ଷ୍ମୀ ପ୍ରଦାନ ସମୟେ କି ନବ ବିଦ୍ରୁମାଭାମ, କିନ୍ତୁ ବିଦ୍ୟା ପ୍ରଦାନ ସମୟେ ଶରଦେନ୍ଦୁ ଶୁଭ୍ରାମ, କି ବିଦ୍ୱେଷୀ ଶତ୍ରୁ ଦଳନେ ତୁତମାଳ ନୀଳା। ରକ୍ଷା କରିବାର ଠାଣି ଯେତେବେଳେ ମୋ ମା ନେଇ, ଦି ହାତ ନୁହଁ, ଚାରି ହାତ ନୁହଁ, 10 ହାତ ନୁହଁ, ଅନନ୍ତ ବର୍ଣ୍ଣା ହେଇଯାଏ, ଅନନ୍ତ ହସ୍ତ ଚରଣା। ଏମିତି ତ ସ୍ୱଭାବତ କୁହାଯାଇଛି, 2 କୋଟି ପାଣିଭିର ଯୁକ୍ତା, 2 କୋଟି ପାଣିଭିର ଯୁକ୍ତା ସର୍ବାସ୍ତ୍ରା ଧରଭୂଷିତା। ଏମିତି ସାଧାରଣତୟା ମୋ ମାର ହାତ କେତେ ନା 2 କୋଟି ହାତ, 2 କୋଟି। ଆଉ ସର୍ବାସ୍ତ୍ର ଶସ୍ତ୍ରଭୂଷିତା, ସମସ୍ତ ଅସ୍ତ୍ରଶସ୍ତ୍ର ଧାରଣ। ଯେତେବେଳେ ଶିଶୁର ବାଳକର ଉପରେ ବିପତ୍ତି ପଡ଼େ, ରକ୍ଷା କିଏ କରେ? ମା କରେ। ପୁତ୍ର ତ ଜାଣେ ନା କିଛି, ଏ ଅଧମ ସନ୍ତାନ କଣ ଜାଣେ? ଆଉ ଆପଣ ଦେଖିବେ ଏଇ ଭାବ ବ୍ରଜରେ ବି ଆଉ ଅଯୋଧ୍ୟାରେ ବି ସର୍ବକାଳୀନ ସତ୍ୟ। ଇଏ ଠାକୁରଜୀ କଦାଚିତ ରୁଷ୍ଟ ହେଇଯାଆନ୍ତି, ହେଲେ ବ୍ରଜେଶ୍ୱରୀ ସ୍ୱୟଂ ଭାନୁତନୟା ଏତେ ଦୟାମୟୀ, ଏତେ କରୁଣାମୟୀ ଯେ ତାଙ୍କରି କୃପାରୁ ହିଁ ଜୀବ ଗୋବିନ୍ଦ ପ୍ରାପ୍ତି କରିଥାଏ। ରାଧାରାଣୀ ନ ଚାହିଁଲେ ବ୍ରଜରେ ନିବାସ ନାହିଁ, ମା ନ ଚାହିଁଲେ କିଏ ନିବାସ ଦବ କିଏ? ଠାକୁରଜୀ ବେଳେ ବେଳେ ଅପରାଧ ଗଣି ଦିଅନ୍ତି, ବହୁତ ଅପରାଧୀ ଏ ଜୀବ। ହେଲେ ସ୍ୱୟଂ କିଶୋରୀଜୀ ମୋ ନିଜ ଅମ୍ବ ଠାକୁରଜୀଙ୍କୁ ବୁଝେଇ ଦିଅନ୍ତି, ହେ ପିଆଜୁ, ହେ ପ୍ରୀତମ, ऐसे कोई तो जीव दिखा दो इस सृष्टि में जो निरपराध है। अगर आप अपराध का विचार करेंगे तो पतित का उद्धार कैसा होगा? कैसे होगा पतित का उद्धार? ये कथा स्वयं भानुनंदिनी श्री राधारानी କହିବାରେ ସମର୍ଥା, ସ୍ୱୟଂ ଠାକୁରଜୀଙ୍କୁ ବୁଝେଇବାକୁ ସମର୍ଥା, ଆଉ ତ୍ରେତାରେ ଜାନକୀଜୀ ବୁଝେଇବାକୁ ସମର୍ଥା। ରାଧାରାଣୀଙ୍କୁ ପାଇବାର ମାଧ୍ୟମ ଗୋବିନ୍ଦ କହିଲେ ନା ନା ନା, ଲଳିତା ସଖୀଙ୍କ ଆରାଧନା ବ୍ୟତିରେକ, ସେବା ବ୍ୟତିରେକ ରାଧାରାଣୀଙ୍କ ପ୍ରାପ୍ତି ଅସମ୍ଭବ। କହିଲେ ଲଳିତା ସଖୀ କିଏ? ନା ଏଇ ଯୋଉ ବୃଷଭାନୁ ବାବା ତାଙ୍କ ବଡ ଭାଇଙ୍କର କନ୍ୟା ହଉଛନ୍ତି ଲଳିତା ସଖୀ, ଦି ଭଉଣୀ। କି ଲଳିତା ଭଜନଂ ଯାବ କି ହୃଦି ନୈବାବତିଷ୍ଠତେ, କି ଲଳିତା ଭଜନଂ ଯାବ ହୃଦି ନୈବାବତିଷ୍ଠତେ, କି ତାବତ ରାଧା ପଦାମ୍ବୋଜଂ, କି ତାବତ ରାଧା ପଦାମ୍ବୋଜଂ ପାଦଗନ୍ଧାପି ଦୁର୍ଲଭା। କି ଲଳିତା ଭଜନଂ ଯାବତ ହୃଦି ନୈବାବତିଷ୍ଠତେ, ଯେତେ ପର୍ଯ୍ୟନ୍ତ ହୃଦୟରେ ଲଳିତା ସଖୀଙ୍କର ଭଜନ ଉଦ୍ରେକ ହେଇନି, ଭାବ ହେଇନି, ଲଳିତା ସଖୀଙ୍କ ପ୍ରତି ସମର୍ପଣ ଭାବ ଆସିନି, ତାବତ ରାଧା ପଦାମ୍ବୋଜମ, ସେତେ ପର୍ଯ୍ୟନ୍ତ ଶ୍ରୀ ରାଧାରାଣୀଙ୍କର ଚରଣ ଦର୍ଶନ ତ ଦୂରର କଥା, ପାଦ ଗନ୍ଧାପି ଦୁର୍ଲଭମ, ପାଦ ଗନ୍ଧାପି ଦୁର୍ଲଭ। ଚରଣ ମକରନ୍ଦର ଯୋଉ ସୁଗନ୍ଧ ସେ ବି ବଡ଼ ଦୁର୍ଲଭ। ହଁ, ବୃନ୍ଦାବନରେ ଏ ଯୋଉ ଶ୍ରୀ ବିହାରୀଜୀ ଆଉ ନିକୁଞ୍ଜ ସେବା, ଅନେକ ସେବା କୁଞ୍ଜ ଅଛନ୍ତି, ହେଲେ ଦୁଇଟିକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟତଃ ଗୋଟେ ହେଉଛି ଲଳିତା ସଖୀଙ୍କର ସେବା କୁଞ୍ଜ, ଯାହାକୁ ଆମେ ସେବା କୁଞ୍ଜ କହୁ, ଆଉ ଗୋଟେ ହେଉଛି ବିଶାଖା ସଖୀଙ୍କର କୁଞ୍ଜ, ଯାହାକୁ ଆମେ ନିଧୁବନ ବୋଲି କହୁ, ନିକୁଞ୍ଜ ବୋଲି କହୁ। ହଁ, ନିତ୍ୟ ସେବା ଆଜି ବି ପ୍ରତିଦିନ ହେଉଛି। ଦୁଇଟି ଯାକ ସେବା କୁଞ୍ଜରେ ଅଦ୍ୟାବଧି ଏ ଘୋର କଳିକାଳରେ ମଧ୍ୟ ନିତ୍ୟ ସେବା ପ୍ରତିକ୍ଷଣରେ ହେଉଛି, ଆଉ ସାଧାରଣ ବିଷୟୀ ଜୀବ ଦର୍ଶନ କରିବାର ସମର୍ଥ ହେଉଛି। ଆଜି ପର୍ଯ୍ୟନ୍ତ ଏମିତି କେହି ବି ନାହିଁ ଏ ରହସ୍ୟକୁ ଯିଏ ଉନ୍ମୋଚନ କରିପାରିଛି। ଭାରତବର୍ଷର ଅନେକ ସାଧୁସନ୍ଥ, ବୈଜ୍ଞାନିକ, ନାସ୍ତିକବାଦୀ ସମସ୍ତେ ଚେଷ୍ଟା କଲେ, କ୍ୟାମେରା ଲଗେଇ ଦିଆଗଲା ପରୀକ୍ଷା କରିବା ପାଇଁ, କିଛି ଉଠିଲା ନାହିଁ ଫଟୋରେ। ପ୍ରତିଦିନ ନିକୁଞ୍ଜ ସେବା କେମିତି ଜାଣିଛ? ସେବା କୁଞ୍ଜରେ ହୁଏ କ'ଣ? ସନ୍ଧ୍ୟା ପୂର୍ବରୁ ଶ୍ରୀ ଯୁଗଲ ସରକାରଙ୍କ ପାଇଁ ଶଯ୍ୟା ବିଛେଇ ଦିଆଯାଏ, ତାମ୍ବୁଳ ରଖି ଦିଆଯାଏ, ଜଳପାନ ପାଇଁ ଝରି ରଖି ଦିଆଯାଏ, ସୁଗନ୍ଧିତ ଜଳ, ଆଉ କେଳି ପାଇଁ ପୁଷ୍ପମାଲ୍ୟ ରଖି ଦିଆଯାଏ। ଯେତେବେଳେ ପ୍ରଥମ ସେବାକୁଞ୍ଜ ଉନ୍ମୁକ୍ତ ହୁଏ ବ୍ରାହ୍ମ ମୁହୂର୍ତ୍ତରେ, ସେବାକୁଞ୍ଜର ଅଧିକାରୀ ଯିଏ ଥାନ୍ତି, ବ୍ରଜମାଇ ମାନେ ଯାଆନ୍ତି, ତାଙ୍କରି ସାଙ୍ଗରେ କଦାଚିତ ଭକ୍ତମାନେ ଯାଆନ୍ତି। ଗଲାବେଳକୁ ଯେତେବେଳେ ଦ୍ୱାର ଖୋଲାଯିବ, କାରଣ ଯେତେବେଳେ ପହୁଡ଼ ପଡ଼ିଯିବ ସନ୍ଧ୍ୟା ପୂର୍ବରୁ ତିନିଟି ତାଳି ବଜେଇ ଦିଆଯିବ, ଓ ଏ जितने भी हरिदास जो है, हरिदास अर्थात मरकट, बानर जितने भी हैं, पक्षी कुल जो जो है, जीव कुल जो जो है, अब चली जाए, जुगल सेवा के रीत अब भय है, ଏବେ ଯୁଗଳ ସେବା ଆରମ୍ଭ ହବ, ତୁମେ ଜଡ଼ ଜୀବ ଯୋନି ଏଠୁ ଚାଲିଯାଅ। କହିବା ମାତ୍ର ଆପଣ ଦେଖିବେ, ଏତିକି ନ କହିବା ପର୍ଯ୍ୟନ୍ତ, ଶଯ୍ୟା ବିଛା ନ ହେବା ପର୍ଯ୍ୟନ୍ତ, ଶୟନକୁଞ୍ଜ ତିଆର ନ ହେବା ପର୍ଯ୍ୟନ୍ତ, ପାନପାତ୍ର ଜଳାଦି ଝରି ନ ରହିବା ପର୍ଯ୍ୟନ୍ତ, କେଳି ନିମିତ୍ତ ଯୁଗଳ କେଳି ନିମିତ୍ତ ପୁଷ୍ପମାଲ୍ୟାଦି ନ ରହିବା ପର୍ଯ୍ୟନ୍ତ କେହି ଯାଇନଥିବେ। ସବୁ ମାଙ୍କଡ଼ ଡିଆଁ ଡିଇଁ ହେଉଥିବେ, ପକ୍ଷୀମାନେ ସମସ୍ତେ ରାବ ଦେଉଥିବେ, କୋଳାହଳ କରୁଥିବେ। ଯେତେବେଳେ ତାଳି ବଜେଇକରି ଏତିକି କୁହା କହି ଦିଆଯିବ, 5-10 ମିନିଟ୍ ପରେ ଆପଣ ଦେଖିବେ, 5-10 ମିନିଟ୍ ଗୋଟିଏ ବି ପକ୍ଷୀର ଶବ୍ଦ ପାଇବେ ନାହିଁ, ଗୋଟିଏ ବି ମର୍କଟ ଦେଖିବାକୁ। ଏମିତି ତ ଏତେ ମର୍କଟ ଯେ ଆପଣ ପଶିବାକୁ ହୋଇପାରିବ। ହଁ, ଆଉ ଯୋଉଠି ସେଇଠି ପାଖରେ ଯୋଉ ଗୃହମାନ ତିଆରି ହେଇଯାଇଛି, ସେ ଗୃହ ଭିତରେ ରହୁଥିବା ବ୍ରଜବାସୀ ଗୃହୀ ମଧ୍ୟ ଦେଖେ ନା, କାରଣ ଅନେକ ବାର ପ୍ରୟାସ କରାଯାଇଛି, ଯିଏ ତା ଭିତରକୁ ଦେଖିଛି ସିଏ ହୁଏତ ଅନ୍ଧ ହେଇଯାଇଛି, ନହେଲେ ପ୍ରାତକାଳରେ ତାକୁ ମୃତ ବୋଲି ଦେଖାଯାଇଛି। ନିତ୍ୟ ସେବାକୁ ସହ୍ୟ କରିପାରେ ନାହିଁ। ତେଣୁ ସମସ୍ତେ କ'ଣ କରିଥାନ୍ତି ନା ପରଦା ଟାଣି ଦେଇଥାନ୍ତି। ସନ୍ଧ୍ୟା ପରେ ତ ସେପଟ ଦେଇକରି ଯିବା ମନା। ଏ ଲତାପତା ସବୁ ସଖୀ, ହଁ, କୁଞ୍ଜନ ମେ ଭଇ ବି ନିତ୍ୟ ସେବା। ଲଳିତା ଭଜନଂ ଯାବତ, ଯେତେ ପର୍ଯ୍ୟନ୍ତ ଲଳିତା ସଖୀଙ୍କ ପ୍ରତି ଭକ୍ତି ଜାତ ନ ହେବ, ହୃଦୟରେ ଆସିବ ନାହିଁ।
ତାବତ ରାଧା ପଦାମ୍ବୋଜମ, ତାବତ ରାଧା ପଦାମ୍ବୋଜମ ପାଦଗନ୍ଧାଦି ଦୁର୍ଲଭମ। ତାବତ ରାଧାରାଣୀଙ୍କର ଶ୍ରୀ ଚରଣ ମକରନ୍ଦର ସୁଗନ୍ଧ ମିଳିବା ବହୁତ ଦୂରର କଥା। ହେଲେ ସେବାର ଅଧିକାରୀ କିଏ? ବିହାରୀଜୀଙ୍କର ଆଉ ଏ ନିଧିବନ ସେବାକୁଞ୍ଜର ଅଧିକାରୀ କିଏ ନା ସ୍ୱାମୀ ହରିଦାସ ମହାରାଜ। ତାନସେନ ଆଉ ବୈଜୁ ବାବରାଙ୍କର ଗୁରୁ। ହଁ, ଠାକୁରଙ୍କୁ ପ୍ରତିଦିନ 56 ଭୋଗ ଲଗାନ୍ତି। ଆମେ ତ ୟାକୁ ତ 56 ଭୋଗ କହିବା ଅପରାଧ ହେଇଯିବ। 56 ଭୋଗ ବିହାରୀ जी, बांके बिहारी जी बड़े खाने के प्रिय हैं। 56 भोग प्रतिदिन लागिବ। स्वामी हरिदास जो बैरागी संत, ठाकुर जी बोले कि ओ स्वामी हरिदास जी रसिक छाप हरिदास। ଆପଣ ଦେଖିବେ ଯେଉଁମାନେ ବ୍ରହ୍ମ ସମ୍ବନ୍ଧ ହେଇଛନ୍ତି ସେଠି ପିତାମାତାଙ୍କର ନାମ ଗୌଣ ହେଇଯାଏ, ଗୁରୁଙ୍କର ନାମ ଶ୍ରେଷ୍ଠ ହେଇଯାଏ। ପଚରାଗଲା ଇଏ କିଏ? କି ଆସୁଧୀର उद्यत कर कि रसिक छाप हरिदास का, कि आसु धीर उद्यत करो रसिक छाप हरिदास का। जुगल नाम सो जपत नित कुंज बिहारी, अवलोकत रहे केली सखी सुख के अधिकारी। आहा, କହିଲେ ୟାଙ୍କ ଗୁରୁଦେବଙ୍କ ନାମ ଆଗେ କୁହାଗଲା, ୟାଙ୍କ ନାମ ପଛରେ କୁହାଗଲା। आसु धीर उद्यत करो रसिक छाप हरिदास का। କହିଲେ ଯୋଉ ରସିକ, ରସିକ ମାନେ ବାବା ଆପଣ ରସିକ ଉପରେ ଏତେ ଶବ୍ଦ ଉପରେ ଏତେ ଗୁରୁତ୍ୱ କାହିଁକି ଦଉଛନ୍ତି? କହିଲେ ଦେଖ, ଦେଖା ଦେଖି ରସିକ ନ ହୋଏ, ରସିକ ମାର୍ଗ ଅତି ବଙ୍କା। ରସିକ ଏମିତି ସେମିତି ହୁଏନି। ଏବେ ତ ଦେଖିବା ଆପଣ ଯଦି ନାମ ଲେଖା ହେଇନଥିବ, ଆମେ ଦେଖୁ ଯଦି ନାମ ଆଗରେ ଲେଖା ନ ହେଇଥିବ ରସିକ ଅମୁକ ସନ୍ତ ମହାରାଜ, ତାହେଲେ ସେ ରାଗିଯିବ, ଆରେ କାର୍ଡ ରସିକ ଲେଖାଯାଏନି। ହଁ, ଯେମିତି ଆମର ଏପଟରେ ଦେଖିବେ ଯଦି ପୂଜାରୀଜୀଙ୍କ ଆଗରେ ପଣ୍ଡିତ ଲଗା ହେଇନଥିବ, ପଣ୍ଡିତ ଅମୁକ, ତାହେଲେ ସିଏ ରାଗି, ମୁଁ ଯିବି ନାହିଁ ନା କାହିଁ ତ ନାମ ଆଗରେ। अरे पंडित ଲେଖିଦେଲେ कि पंडिताई आ जाता है? अरे पंडिताई तो अंतर में है, चाहे लिखा हो चाहे नहीं लिखा हो, कोई बात नहीं। रसिक छाप हरिदास का आसु धीरी उद्यत करो। ଆସୁଦେବ ଜୀଙ୍କର ଶିଷ୍ୟ ହଉଛନ୍ତି ହରିଦାସ ମହାରାଜ, ସ୍ୱାମୀ ହରିଦାସ। ବିହାରୀଜୀଙ୍କୁ ପ୍ରଗଟ କରେଇଲେ ସେ ବାଙ୍କେ ବିହାରୀ ଲାଲଙ୍କୁ। ପ୍ରଗଟ ଯେତେବେଳେ ବିହାରୀଜୀ ହେଇଗଲେ, କହିଲେ स्वामी जी हम ये फलटल ना खाऊं, ये थोड़े सो माखन मिश्री ना खाऊं, हर दिन हमको नीत नवीन 56 भोग चाहिए। स्वामी हरिदास कहले जो आज्ञा प्रभु जी, ठाकुर जी आपकी जो आज्ञा, लेकिन ये विरागी संत हरिदास आपको नित्य नवीन 56 भोग लगाए कहां से? और ठाकुर जी ने तुरंत समाधान कर दिया। ये ठाकुर जी को बोले नहीं, ठाकुर जी को कहले नहीं, पहुंच गए जाकि राधा रानी के पास निकुंजर पहुंच गए। कहले हे लाडली प्राण प्रिय, आप ही उपाय बता दो, ठाकुर जी ऐसे बोल रहे हैं कि नित्य 56 भोग चाहिए, तो मैं बैरागी भला संत फटे कपड़े में घूम रहा हूं, ये 56 भोग का जुगाड़ कैसे करूं? लाडली जी बोले कि स्वामी हरिदास अब चिंता मत करो, मैं ठाकुर जी को संभाल लूंगा। କହିଥିଲି ଠାକୁର ଜି କୃପା କରିବେ ଯଦି ରାଧାରାଣୀ କୃପା କରିବେ, ମୋ ମାର କୃପା ବ୍ୟତିରେକ ମୋ ମାଧବର କୃପା ସମ୍ଭବ। ରାଧାରାଣୀ ଠାକୁରଜୀଙ୍କୁ କହିଲେ, ओ ठाकुर जी, आपने मेरे दास पर इतने बड़े बोझ क्यों लाद रहे हो? ठाकुर जी कहले लाडली, हे श्रीमती जी, हे प्राणधिका, आप ये क्या बोल रही हैं? मैं क्या लाद रहा हूं आपके दास पर?
ना ये नित्य नवीन 56 भोग कहां से लाएगा? तो विरागी संत हमारे अधीन है, हमारा दास है, लाएगा कहां से? आप एक काम करो, संत के मन में कष्ट ना होवे, जैसे आप वैसे ही रहो। ठाकुर जी बोले हम तो बोल दिए, तो अब 56 भोग नहीं लगेगा तो अपमान तो हमारा ही होगा। बोले बोल दो आपने हरिदास को, प्रभात काल मंगला आरती के समय आरती जब समाप्त हो जाए तो हमारे चरण को ढूंढ ले तो 10 सुवर्ण मुद्रा नित्य प्राप्त, 12 सुवर्ण मुद्रा नित्य प्राप्त होगा। ତୁମ ହରିଦାସକୁ କହିଦିଅ ପ୍ରତିଦିନ ମଙ୍ଗଳ ଆରତି କଲା ପରେ ମୋ ପାଦକୁ ଅଣ୍ଡାଳିବ, ମୋ ପାଦ ପାଖରେ 12ଟା ସୁବର୍ଣ୍ଣ ମୁଦ୍ରା ମିଳିବ, ସେଇଥିରେ ତା 56 ଭୋଗ ମୋ ପାଇଁ କରିଦେବ। 56 ଭୋଗ ଲଗାଇ के गान कला गंधर्व श्याम श्यामा को तोसे, उत्तम भोग लगाए मोर मरकट तिमि कोसे। ଗାନ କଲା ଗନ୍ଧର୍ବ, ଏ ଶବ୍ଦର ଅର୍ଥ ବଡ଼ ଜଟିଳ ଅର୍ଥ। ମୁଁ କହିନଥିଲି ଏ ଶବ୍ଦ ହଉଛି ହିନ୍ଦୀ ଶବ୍ଦ। ଗାନ କଲା ଗନ୍ଧର୍ବ, ଆଦେହରେ ଆଉ ଅଧିକା କଣ ବୁଝିବାର ଅଛି? ଟୀକାକାର ମାନେ ତ ଏତେ ଟୀକା କରିଛନ୍ତି। କହିଲେ ଦେଖ, ଗନ୍ଧର୍ବ କଳା ଅର୍ଥାତ୍ ସଙ୍ଗୀତ କଳା ର ପରମ ରସିକ ଚୂଡ଼ାମଣି ଶିରୋମଣି ନାୟକ ହଉଛନ୍ତି ସ୍ୱାମୀ ହରିଦାସ। ହଁ, ଏ ଗନ୍ଧର୍ବ କଳା ରଞ୍ଚ ମାତ୍ରାଙ୍କ ପାଖରେ। ଇଏ ତାନସେନ ପ୍ରଥମେ ଆକବରଙ୍କ ପାଖରେ ନଥିଲେ। ରାଜସ୍ଥାନର ରାଜା ରାମ ବୁନ୍ଦେଲା, ବୁନ୍ଦେଲଖଣ୍ଡ के ରାଜା, ରାଜା ରାମ ବୁନ୍ଦେଲା ନାମ ରାଜାର, ତାରି ପାଖରେ ଥିଲେ ରାଜକବି ହେଇକି। ତ ଆଉ ଯୋଉ ଗାଇବା ବାଲା ଥିଲେ ଏମାନଙ୍କର ଈର୍ଷା ହେଇଗଲା ତାନସେନଙ୍କର ଏମିତି ଦେଖିକିରି। ହଁ, ଇଏ ଦୀପକ ରାଗ ସିଦ୍ଧ ଥିଲେ। ତେଣୁ ସମସ୍ତ ମନରେ ବିଚାର କଲେ ଅସମୟରେ ଦୀପକ ରାଗକୁ ଗାନ କରେଇକିରି ଏ ତାନସେନକୁ ଜଳି ପୋଡ଼ିକିରି ମାରିଦେବା। ତେଣୁ ସମସ୍ତେ ରାଜାଙ୍କୁ କହିଲେ, महाराज जी आप जाने हैं का? का जाने ना, जो तानसेन जो हैं वो दीपक राग के सिद्ध हैं, दीपक राग की सिद्धि उनमें है। आप उनको बोलिए कि वो दीपक राग गान करे। ଆଉ ଦୀପକ ରାଗର ସମୟ ହଉଛି ସନ୍ଧ୍ୟା ପରେ, ଦିବସରେ ନୁହଁ। ଦିନରେ ଦୀପକ ରାଗ ଗାଇଲେ ଦେହ ଜଳିଯିବ, ନିଆଁରେ ଅଗ୍ନିରେ ଜଳିଲା ଭଳିଆ ଜଳିଯିବ। ରାଜା ନିବେଦନ କଲେ, ହେ ତାନସେନ, ତୁମେ ଦୀପକ ରାଗ ଗାନ କର, ତୁମେ ଦୀପକ ରାଗ ଗାନ କର। ଆଉ ତାନସେନ निवेदन करे, महाराज मैं मर जाऊंगा अगर दीपक राग अभी गान करूंगा, शाम हो जाए फिर दीपक राग सुना दूंगा। बोले नहीं, अभी सुनना। राजा है, जो मन में आएगा बोलेगा, जैसा इच्छा करेगा। ସେଇଥିପାଇଁ ସନ୍ତ ତୁଳସୀ କହିଲେ, ଅସ କହୁ ନାହିଁ ଜନମା ଜଗମାଇ, प्रभुता पाई जाहि मद नाही। ये राजाओं की मद बहुत होता है, धन मद, मन मद, ମନରେ ଅହଙ୍କାର, ଧନରେ ଅହଙ୍କାର, ରହତେ ସଦା ବସାଇ, ସବୁବେଳେ ବସିକି। ତ ଦୀପକ ରାଗ ଦିନରେ ଗାଇଦେଲେ ତାନସେନ, ରାଜା ବାଧ୍ୟ କଲେ, ଦେହରେ ଅଗ୍ନି ଲାଗିଗଲା, ଚିତ୍କାର କରିକିରି ରକ୍ଷା କର ରକ୍ଷା କର କରିକିରି ଦୌଡ଼ିକିରି ଗଲେ। ଜଙ୍ଗଲ ଭିତରେ ଯାଉଛନ୍ତି, ଗୋବର ଗୋଟଉଥିଲେ ଦି ଜଣ ଝିଅ। ହେଲେ ऐसा लगता है ये तानसेन ଦୀପକ ରାଗ के मारा है, ଦୀପକ ରାଗ ଗାଇଛି ସେଇଥିପାଇଁ ବୋଧେ ଏମିତି ଜଳୁଛି। କଣ କଲେ? ଦୀପକ ରାଗ କେମିତି ଶାନ୍ତ, ଦୀପକ ରାଗରେ ଜଳୁଥିବା ଲୋକ ଶାନ୍ତ କେମିତି ହବ ନା ଯଦି ମେଘ ମଲ୍ଲାର କେହି ଗାଇବ। ଇଏ ଦି ଜଣ ସଖୀ କଣ କଲେ ନା ମେଘ ମଲ୍ଲାର ଗାଇଦେଲେ। ଗୋବର କଣ୍ଡା ଉଠାନେ ବାଲେ, ଗୋବର ଉଠଉଥିବା ବଣୁଆ ଝିଅ ଦିଟା ମେଘ ମଲ୍ଲାର ଗାଇଦେଲେ, ବର୍ଷା ହେଇଗଲା, ବର୍ଷାର ଧାରା ପଡ଼ିଗଲା ତ ଶାନ୍ତି ପାଇଗଲେ। ଆଉ ତାନସେନ ଏ ଦି ଜଣଙ୍କ ପାଦ ତଳେ ପଡ଼ିଗଲେ। କହିଲେ ଏତେ ଅଳ୍ପ ବୟସ ତୁମର, ଅରଣ୍ୟରେ ରହୁଛ, ମେଘମଲ୍ଲାର ସିଦ୍ଧି। अच्छा, ये राग କୋଉଠୁ ପାଇଲ? तानसेन, तुम राग के बारे में जानो ही क्या? अगर राग के बारे में जानना है तो ब्रजी के प्रसिद्ध संत बिहारी जी के नित्य सेवक श्री राधा जी के लाडले पुत्र स्वामी रसिक हरिदास जी के सन्निधि में जाओ। तानसेन ସେଠୁ ଚାଲିଲେ ହରିଦାସ। କହିଲେ, मुझे कुछ राग रागिनी बता दो। ସ୍ୱାମୀ ହରିଦାସ କିଛି କହିଲେ ନାହିଁ। ପତ୍ତରରେ ଭୋଜନ କରୁଥିଲେ। ପ୍ରସାଦ ପତ୍ର ଯୋଉ ପତ୍ରରେ ଖାଉଥିଲେ ତାକୁ ଫିଙ୍ଗି ଦେଲେ। ଆଉ ତାନସେନ ଅତି ଭାବର ସହିତ ସେ ଶୀତ ପ୍ରସାଦୀ, ଅର୍ଥାତ୍ ସନ୍ତର ଯୋଉ ଉଚ୍ଚିଷ୍ଟ ତାକୁ ଶୀତ ପ୍ରସାଦୀ କୁହାଯାଏ, ସେ ପତ୍ର ସହିତ ଚୋବେଇ ଗଲେ। ୟାକୁ ଦେଖି ପକେଇଲେ ସ୍ୱାମୀ ହରିଦାସ, ମନ୍ଦ ମୁସ୍କାଇ ଟିକିଏ ହସିଦେଲେ, ସବୁ ରାଗର ସିଦ୍ଧି ହେଇଗଲା ସାଙ୍ଗେ ସାଙ୍ଗେ ତାନସେନଙ୍କର। ତାପରେ ଆକବରଙ୍କ ଦରବାର ଆଉ ବିଳମ୍ବ କରିବା। ତାର କାରଣ ହେଉଛି ଯେ ରାଧା ରାନୀ को जन्म भयो, अब କାହ୍ନାଜୁ ଆଇ। ରାଧାରାଣୀଙ୍କର ତ ଜନ୍ମ ହେଇଗଲା। ଇଏ ଚାହୁଁଛନ୍ତି ଠିକ, ହସୁଛନ୍ତି ଠିକ, କିନ୍ତୁ କହୁନାହାନ୍ତି କଥା। କାହିଁକି ନା ଯେତେ ପର୍ଯ୍ୟନ୍ତ ଗୋବିନ୍ଦ ନନ୍ଦାଳୟ ନ ଆସିବେ ସେତେ ପର୍ଯ୍ୟନ୍ତ ଇଏ କଥା କହିବେ ନାହିଁ। ଆଉ ଆପଣମାନେ ସବୁ ବର୍ଷ ଶ୍ରବଣ କରିଛନ୍ତି, ଭୋଜ ବଂଶର ରାଜା ମହାରାଜ ଉଗ୍ରସେନଙ୍କର ପୁତ୍ର କଂସ ନଉଥିଲା ରଥରେ ବାହିକିରି, ଆକାଶରୁ ଶୂନ୍ୟବାଣୀ ହେଲା, ଏଇ ଦେବକୀର ପୁତ୍ର ଅଷ୍ଟମ ଗର୍ଭର ପୁତ୍ର ତୋର ମୃତ୍ୟୁର କାରଣ ହବ। ବନ୍ଦିଶାଳାରେ ରଖିଦେଲା। ବସୁଦେବ ମହାରାଜ ସତ୍ୟ କଲେ, 6 ଜଣ ପୁତ୍ରଙ୍କୁ ଶିଳାରେ କଚାଡ଼ିକିରି ବଧ କରିଦେଲା। ସପ୍ତମ ଗର୍ଭକୁ ସ୍ୱୟଂ ଯୋଗମାୟାଙ୍କୁ ଡାକିଲେ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। କହିଲେ ଆକୁ ରୋହିଣୀ ଗର୍ଭରେ ସ୍ଥାପନ କରିବି। ଚାଲିଗଲେ ବଡ଼ ଠାକୁର। ସାନ ଠାକୁର ଜନ୍ମ ହେଲା ଭାଦ୍ରପଦ କୃଷ୍ଣପକ୍ଷ ଅଷ୍ଟମୀ ତିଥି ନିଶାର୍ଦ୍ଧ ରାତ୍ରି 12ଟା ସମୟରେ ମଧ୍ୟରାତ୍ରିରେ। ଆଉ ବସୁଦେବ ବାବାଙ୍କୁ ନିର୍ଦ୍ଦେଶ କଲେ, ମୁଝେ ନନ୍ଦ ଭବନ ଛୋଡ଼ାଅ, ନନ୍ଦ ଘର ଛୋଡ଼ାଅ। ନନ୍ଦ ବାବାଙ୍କ ଗୃହକୁ ନେବେ, କେମିତି ନେବେ? ହାତରେ ବେଡ଼ି ସାଙ୍କୁଳି ସବୁ ବନ୍ଧା ହେଇଛି, ପ୍ରହରୀ ଜଗିଛନ୍ତି। କଂସ ବି ଜାଣିଛି ଅଷ୍ଟମ ଗର୍ଭ ବୋଲି, ସବୁ ପ୍ରହରୀ ଜାଗ୍ରତ ଅଛନ୍ତି। ଠାକୁରଜୀ କହିଲେ ବିଚାର କରିବାର କିଛି ନାହିଁ, ଏତେ ଚିନ୍ତାର କାରଣ ନାହିଁ। ଆଉ ଯୋଗମାୟାଙ୍କୁ ନିର୍ଦ୍ଦେଶ କରିଦେଲେ, ମହାମାୟା ପ୍ରଭାବେନ ସମସ୍ତେ ମୋହନିଦ୍ରାରେ ଶୋଇଗଲେ, ବିଡ଼ି ସାଙ୍କୁଳି ଫିଟିଗଲା, ଯୋଗମାୟାଙ୍କ କୃପାରୁ ଡଲା ବି ଆସିଗଲା। ଛୋଟେ ଲାଲଜୁ ତାଙ୍କୁ ମସ୍ତକରେ ଧାରଣ କଲେ, ଅନନ୍ତ ଛତ୍ର ହେଇଗଲେ, ଯମୁନାଜୀ ବାଟ ଦେଇଦେଲେ। କାହିଁକି ନା କାଳିନ୍ଦୀ ଯମୁନା ମହାରାଣୀ ପାଟ ମହାପାଟ ରାଣୀ ହେବେ, ପାଟବଂଶୀ ଅଷ୍ଟପାଟବଂଶୀଙ୍କ ଭିତରୁ ଜଣେ ହେବେ, ବାଟ ଦେଇଦେଲେ। ନନ୍ଦାଳୟରେ ଯଶୋଦା ମାଙ୍କ ପାଖରେ ଏ ଲାଲାକୁ ଶୋଇକିରି ସ୍ୱୟଂ ଲାଲି ଜନ୍ମ ହେଇଥିଲେ। ଇଏ କିଏ? ମୁଁ କହିଛି ମୋ ନିଜ ଅମ୍ବ ମା ଅମ୍ବିକା ଜଗଦମ୍ବା ଯୋଗ ମାୟା ମୂଳ ପ୍ରକୃତି ରୂପିଣୀ, ତାଙ୍କୁ ଡଲାରେ ନେଇକରି ପଳେଇ ଆସିଲେ। ଆଉ ଯେତେବେଳେ କଂସ ଜାଣିଲା କନ୍ୟା ଜାତ ହେଇଛି, ତଥାପି ଏ ଶିଳାରେ କଚାଡ଼ିବାକୁ ଉଦ୍ୟତ କଲା। ଯୋଗମାୟା ଅଷ୍ଟଭୁଜା ହେଇକରି ଶୂନ୍ୟରେ ଉଦ୍ଘୋଷଣ କରେଇଦେଲେ, ରେ କଂସ, ତୁ ମତେ ବଧ କଣ କରିବୁ? ମୁଁ ବଧଯୋଗ୍ୟା ନୁହଁ, ତତେ ଯିଏ ବଧ କରିବ ସେ ଜନ୍ମ ହେଇସାରିଛି, ଯା। ରାଧାରାଣୀଙ୍କ କାନରେ ପଡ଼ିଗଲା ଏ କଥା, ଲାଲଜୁ गोकुल आ गए, पधार गए। और उसी रात को राधा रानी ने रोदन करने लगे, क्रंदन करने लगे। हाँ, ଆଉ ଏ ନନ୍ଦ ବାବାଙ୍କର ଦୁଇ ଜଣ ଭଉଣୀ, ଜଣେ ନନ୍ଦା ସୁନନ୍ଦା, ପ୍ରତିବର୍ଷ ମୁଁ ଆପଣମାନଙ୍କୁ କହିଛି, ଏ ନନ୍ଦ ବାବାଙ୍କୁ ଖବର ଦେଇଦେଲେ, ସନ୍ଦେଶ ଦେଇଦେଲେ, ହେ ନନ୍ଦ ବାବା, आपको ସୁନ୍ଦର ଲାଲ भयो ହେ। ସମଗ୍ର ବ୍ରଜମଣ୍ଡଳ ଉଠି ଆସିଲା ଦେଖିବା ପାଇଁ ଏ ଯଶୋଦାର ପୁତ୍ରକୁ। ନନ୍ଦୋତ୍ସବର ଆରମ୍ଭ ହେଇଗଲା, ତୟାରୀ ହେଇଗଲା। ଦେବତାମାନେ ସ୍ୱର୍ଗରୁ ଓହ୍ଲେଇ ଆସିଲେ, କଣ ଦେଖିବେ ନା ନନ୍ଦୋତ୍ସବକୁ ଦର୍ଶନ କରିବେ, ନନ୍ଦନନ୍ଦନ ଶ୍ରୀକୃଷ୍ଣଚନ୍ଦ୍ର ଠାକୁରଜୀଙ୍କୁ ଦର୍ଶନ କରିବେ। କହିଲେ କେମିତି ଦର୍ଶନ କରିବେ ନା ପରମବ୍ରହ୍ମ ପରାତ୍ପର କେମିତି ଲୀଳା କରୁଛନ୍ତି, ସେ ଲୀଳାକୁ ଦର୍ଶନ କରିବେ। ଭଗବାନ ଶଙ୍କର କୈଳାସ ଛାଡ଼ିକିରି ପଳେଇ ଆସିଲେ, ଭଗବତୀ ଉମା ବୁଝି ବି ପାରିଲେ ନାହିଁ। ଦେବତାମାନେ ସମସ୍ତେ ଗୋପ ବାଳକ ହେଇଗଲେ। ଆଉ ଯଶୋଦା ମହାରାଣୀ ଲାଲାକୁ ଝୁଲଣାରେ ଶୋଇକିରି ଝୁଲଉଛନ୍ତି, ସମସ୍ତେ ବାରମ୍ବାର ଆସିକିରି ଦର୍ଶନ କରୁଛନ୍ତି। ଆମର ବି ବାଲକୃଷ୍ଣ ମାନେ ଆସିବେ, କିନ୍ତୁ ପ୍ରତିବର୍ଷ ଆମର ଲାଲା ଜନ୍ମ ହୁଅନ୍ତି। ଏ ବର୍ଷ ଚିନ୍ତନ କଲେ, प्रभु जी आप तो भये गए हो और जन्म लेना क्या है, आपका तो 6 वर्ष तक जन्म दिवस हो गया, आज झांकी का दर्शन होगा आपका। तो ना वसुदेव होंगे ना देवकी होंगे, ना डलाई में नवजन्मित शिशु होंगे। अभी तो सिर्फ उमड़ उमड़ कर आएंगे लाल जी सरकार, पगरिया धीरे धीरे चलाते चलाते हुए आएंगे। और इधर श्री रसिक संत बोल रहे हैं कि लाली जो देखन में गयो, कि लाल जो देखन में गयो, कि जित देखूं तितला ଯୋଉଠି ଦେଖିଲି ସେଇଠି କେବଳ ସେ ଦୃଶ୍ୟମାନ ହେଲା। कि प्यारे मुन्ना झूल। आप सब खड़े हो जाए, जरा नृत्य भी हो जाना चाहिए। हाँ देखो, ପ୍ରତିବର୍ଷ ବହୁତ ନାଚ ହୁଏ, ଏ ବର୍ଷ ଯେହେତୁ ସିଦ୍ଧାନ୍ତର କଥା, କିନ୍ତୁ ଯେତେବେଳେ ସ୍ୱୟଂ ଜଗତକୁ ନଚେଇଲା ବାଲା ନାଚ ନଚାବନ ଆପ ହିଁ ଜାନେ, ନାଚିବା ଆଉ ନଚେଇବା ତ ଠାକୁରଜୀ ତୁମେ ହିଁ ଜାଣିଛ, ଆଉ କିଏ ଜାଣିଛି, ତେଣୁ ନାଚିବା ବି ଦରକାର, ହଁ କି ନା? ବୋଲେ ବାଲକୃଷ୍ଣ ଲାଲ କି। ଆଉ କହିଲେ ଦେଖ, ଯେଉଁମାନଙ୍କର ଯେତେ ଅଧିକ ବୟସ ହେଇଯାଇଛି ସେମାନେ ସେତେ ଜୋର ବେଶୀ ନାଚିବା ଦରକାର। ହଁ बोले क्यों? कहले जिन माताओं और पिताओं का वयक्रम 50 साल से ज्यादा हो गया है वो उन्मत्त नृत्य करे, और जिनका आयु क्रम 70 के ऊपर हो गए वो धूम धूम कर कूद कूद कर लंफ प्रदान करके नृत्य करे। बोले क्यों ना, इतने दिन तक आप किए नहीं तो ब्याज का दर तो बढ़ गया ना। आप बैंक से लोन लें और ब्याज ना दें तो ब्याज ज्यादा लग जाता है। ऐसे इतने दिन तक संसार में रहे, ठाकुर जी के सानिध्य में सामीप्य में कभी नृत्य नहीं किया, ठाकुर जी को रिझाए नहीं, तो ज्यादा नाचना पड़ेगा, है कि नहीं? बोले बाल कृष्ण लाल की। प्यारे मुन्ना झूल रहे, प्यारा मुन्ना झूल रहे, प्यारे मुन्ना झूल रहे, पड़े पड़े पालना, पड़े
पड़े पालना,
छटा को निहार जरा
संभालना, छटा को निहार जरा होश को संभालना,
छटा को निहार जरा होश को संभालना,
छटा को निहार जरा होश को संभालना।
प्यारा मुन्ना झूल रहे,
प्यारे मुन्ना झूल रहे,
प्यारे मुन्ना झूल रहे,
प्यारे मुन्ना झूल रहे।
और एक बात, ତୁମେ ମନରେ ଭାବିବ, ବାବା କହିଲେ ଯେଉଁମାନଙ୍କର ବୟସ ଅଧିକ ହେଇଯାଇଛି, ଆଗରୁ ଭଗବତ କଥାରେ ଭଗବତ ସାନ୍ନିଧ୍ୟରେ ନୃତ୍ୟ କରିନାହାନ୍ତି, ସେମାନେ ଅଧିକ ନୃତ୍ୟ କରିବା ଦରକାର, ଆମେ କମ୍ ନୃତ୍ୟ କରିବା ନାହିଁ।
ଯିଏ ଠିକ ସମୟରେ ବ୍ୟାଜ ଅର୍ଥାତ୍ ସୁଧ ଠିକ ସମୟରେ ବ୍ୟାଙ୍କକୁ ଦଉଛି, ତା ଉପରେ କେବେ ବି ଚକ୍ରବର୍ତ୍ତୀ ସୁଧ ଲାଗିବ ନାହିଁ। ତେଣୁ ଯେଉଁମାନେ ନୃତ୍ୟ କରିବାକୁ, ପ୍ରଚଣ୍ଡ ନୃତ୍ୟ କରିବାକୁ ଯୁବକମାନେ ସମର୍ଥ, ସେମାନେ ଉଦ୍ଦଣ୍ଡ ନୃତ୍ୟ କରିବା ଦରକାର। ଏଇଥିପାଇଁ ଠାକୁରଜୀଙ୍କର ସାମୁଖ୍ୟରେ, ସାନ୍ନିଧ୍ୟରେ ନୃତ୍ୟ କରୁଥିବା ଜୀବକୁ ଏ 84 ଯୋନି ଚକ୍ରରେ ନଚେଇବାର ସାମର୍ଥ୍ୟ କାହାରି ନଥାଏ। ଠାକୁରଜୀ ତାକୁ ନିଜ ପ୍ରିୟ ପୁତ୍ର ଭଳିଆ କୋଳରେ ବସେଇ ନିଅନ୍ତି। ବୋଲେ ବାଲ କୃଷ୍ଣ ଲାଲ କି। ପ୍ୟାରେ ଲାଲା ଝୁଲ ରହେ,
हाँ प्यारे लाला झूल रहे,
कि प्यारे मुन्ना झूल रहे,
प्यारे मुन्ना झूल रहे।
पड़े पड़े पालना,
हाँ पड़े पड़े पालना,
कि पड़े पड़े पालना,
हाँ पड़े पड़े पालना।
कि छटा को निहार जरा होश को
संभालना, छटा को निहार जरा होश को संभालना।
कि छटा को निहार जरा होश को संभालना,
हाँ छटा को निहार जरा होश को संभालना।
कि प्यारे मुन्ना झूल रहे।
हाँ प्यारे मुन्ना झूल रहे।
जय हो, बोलिए बाल कृष्ण लाल की, वृंदावन बिहारी लाल की। ଦେଖ, ଆଉ ଗୋଟିଏ ବିଚିତ୍ର କଥା, ଇଏ ବାଲ ଗୋପାଳ ମାନଙ୍କୁ ନେଇକିରି କିଏ ଆସୁଥିଲେ ନା ନନ୍ଦ ବାବା ହାତ ଧରିକିରି ଚାଲୁଥିଲେ। ହଁ କି ନା? କି ପ୍ୟାରେ ମୁନ୍ନା ଝୁଲ ରହେ,
हाँ मुन्ना झूल रहे,
ପ୍ୟାରେ ମୁନ୍ନା ଝୁଲ ରହେ,
हाँ प्यारे मुन्ना झूल रहे।
कि पड़े पड़े पालना,
हाँ पड़े पड़े पालना,
छटा को निहार जरा हो,
हाँ छटा को निहार जरा होश को संभालना,
कि छटा को निहार जरा हो।
होश को संभालना, छटा को निहार जरा होश को संभालना। बोले बाल कृष्ण लाल की, गोपाल कृष्ण लाल की।
जगर मगर कांति होत बाल रूपनाथ की,
जगर मगर कांति हो बाल रूप नाथ की,
जगर मगर कांति होत बाल रूपनाथ की,
जगर मगर कांति हो तो बाल रूप नाथ की।
लहर लहर लहराए अलख पिया माथ की,
लहर लहर लहराए अलख पिया नाथ की।
जगर मगर कांति होत बाल रूपनाथ की, छगुनी के श्वेत श्वेत पौजिया, पीली पीली
छगुनी के श्वेत श्वेत पैजिया, श्वेत श्वेत पैजिया,
छगुनी के श्वेत श्वेत पौजिया,
पीली पीली छगनी के श्वेत श्वेत पैजिया।
लत बाह प्यार लगे नीलमणि लत बाह प्यार लगे नीलमणि। नजर ना लगाना कोई, लाला को नजर ना लगाना कोई, नजर ना लगाना संभल नजर डालना, संभल
कोई, नजर डालना।
छटा को निहार,
छटा को निहार जरा होश को संभालना,
छटा को निहार जरा
होश को संभालना।
कृष्ण लाल की वृंदावन बिहारी लाल की लाडली सरकार की जमुना जी महारानी की गिरिराज महाराज की भागवत भगवान की वृंदावन धाम की नीलाचल धाम की प्रेम से बोले जय जय
जय। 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 जय।